ସମଗ୍ର ବିଶ୍ୱରେ ବିଶ୍ୱକପ୍ କ୍ରିକେଟ ପ୍ରତିଯୋଗିତାର ମାହୋଲ ସରଗରମ ଥିବାବେଳେ ରାଉରକେଲାରେ ମଧ୍ୟ କ୍ରିକେଟର କ୍ରେଜ୍ ବହୁମାତ୍ରାରେ ଦେଖିବାକୁ ମିଳିଛି। ରାଉରକେଲାର ଖେଳ ପ୍ରେମୀମାନେ ବହୁତ ଉତ୍ସାହିତ ଅଛନ୍ତି। ଆଜି ହେଡ଼ିଂଲେରେ ଶ୍ରୀଲଙ୍କା ସହିତ ମୁକାବିଲା କରୁଛି ଭାରତୀୟ ଟିମ୍ ଏବଂ ବିରାଟ ବାହିନୀ ଆଜି ତାଙ୍କ ଲିଗ୍ ଗ୍ରୁପ୍ର ଶେଷ ମ୍ୟାଚ୍ ଖେଳୁଛି ଶ୍ରୀଲଙ୍କା ସହିତ। ରାଉରକେଲାରେ ପ୍ରତିକ୍ରିୟା ନେବା, ରାଉରକେଲା ଖେଳପ୍ରେମୀମାନେ କ'ଣ କେମିତି ଦେଖୁଛନ୍ତି ଆଜିର ପ୍ରତିଯୋଗିତାକୁ। ଆମେ ଅଛୁ ରାଇଜିଂ ଫିଲ୍ଡରେ, ଆମ ସହିତ ଅଛନ୍ତି କିଛି ଖେଳପ୍ରେମୀ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଦେଖନ୍ତୁ, ଆଜି ଲିଗ୍ ଗ୍ରୁପ୍ର ଶେଷ ମ୍ୟାଚ୍ ଭାରତ ଶ୍ରୀଲଙ୍କାର ହେଉଛି ଆଜି, ତ କେମିତି ଦେଖୁଛନ୍ତି ଆଜିର ଖେଳକୁ, ଯଦିଓ ଭାରତୀୟ ଦଳ ସେମିଫାଇନାଲକୁ ଅଲରେଡ଼ି ପ୍ରବେଶ କରିସାରିଛି?
ହେଲେ ବି ଭାରତୀୟ ଦଳ ଆଜି ବହୁତ ଭଲ ପ୍ରଦର୍ଶନ କରିବ। ଆମର ବିରାଟ କୋହଲି ଆଉ ଶିଖର ଧୱନ ତ ଖେଳୁନାହାନ୍ତି, ସେ ତ ଭଲ ଫର୍ମରେ ଥିଲେ, କିନ୍ତୁ ବିରାଟ କୋହଲି, ରୋହିତ ଶର୍ମା ଏ ଦୁଇଟା ଭଲ ବ୍ୟାଟିଂ କରିବେ। ଆଉ ଆଶା କରୁଛୁ କି ବିରାଟ କୋହଲି ବି 100 ମାରିବେ ଆଉ ରୋହିତ ଶର୍ମା ବି 100 ମାରିବେ। ଆଉ ବଲର ବି ତ ଜସପ୍ରୀତ ବୁମରା ବହୁତ ଭଲ ବୋଲିଂ କରୁଛନ୍ତି, ତାଙ୍କ ସହିତ ଶମି ବି ଅଛନ୍ତି। ଆଉ ଭଲ ବୋଲିଂ ଆଟାକ୍ ବି ଆମର ବହୁତ ଭଲ ଅଛି, ତା ସହିତ ବ୍ୟାଟିଂ ବି ବହୁତ ବଢ଼ିଆ ଅଛି। ଆଉ ମିଡ଼ିଲ୍ ଅର୍ଡ଼ର ମହେନ୍ଦ୍ର ସିଂ ଧୋନି ଆଉ ଏମାନେ ସବୁ ଭଲ ହିଁ ଖେଳିବେ ଆଉ ନିଶ୍ଚୟ ଆମେ ଶ୍ରୀଲଙ୍କାଠୁ ବିଜୟ ପ୍ରାପ୍ତ କରିବୁ।
ନାଇଁ, ଯଦି ଆମେ ଦେଖିବା ଯେଉଁ ବିଗତ ମ୍ୟାଚ୍ ଗୁଡ଼ାକ ଅଛି, ତ ମିଡ଼ିଲ୍ ଅର୍ଡ଼ର ଏପର୍ଯ୍ୟନ୍ତ ଠିକ୍ ରିଷ୍ଟୋର ହେଇପାରୁନି। ତ କ'ଣ ଦେଖୁଛନ୍ତି, ମିଡ଼ିଲ୍ ଅର୍ଡ଼ରଟାକୁ କେମିତି କ'ଣ?
ମିଡ଼ିଲ୍ ଅର୍ଡ଼ରଟା ଟିକେ ଏପଟ ସେପଟ ହେଇଯାଉଛି, କିନ୍ତୁ ଇଏ ଧୋନି ଆଜି ଭଲ ଖେଳିବେ। ଆଜି ମାହି ମାରିବ, ଡେଫିନେଟଲି ମାରିବ।
ତ ଆଜି ବି ବିଜୟ ସୁନିଶ୍ଚିତ ଅଛି?
ସୁନିଶ୍ଚିତ ବିଜୟ ହେବ।
ତ ଆମ ସହିତ ଆଉ ଜଣେ ଖେଳପ୍ରେମୀ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବା। ଦେଖନ୍ତୁ, ଆଜି ଯେଉଁ ଶ୍ରୀଲଙ୍କା ସହିତ ମୁକାବିଲା ହେଉଛି ବିରାଟ ବାହିନୀର, ସେମିଫାଇନାଲ୍ ପ୍ରବେଶ କରିସାରିଛି, କୌଣସି ରିସ୍କ ନାହିଁ, କିନ୍ତୁ କେମିତି ଆଜିର ମ୍ୟାଚ୍କୁ କେମିତି ଦେଖୁଛନ୍ତି? ଯଦି ଆଜି ଭାରତ ଜିତିବ, ତାହେଲେ ନ୍ୟୁଜିଲାଣ୍ଡ ସହିତ ଖେଳିବ, ଯଦି ହାରୁଛି ତାହେଲେ ଇଂଲଣ୍ଡ ଭଳିଆ ଦଳ ସହିତ ମୁକାବିଲା କରିବ ସେମିଫାଇନାଲରେ। କେମିତି ଦେଖୁଛନ୍ତି ଆଜି ମ୍ୟାଚ୍?
ନା, ଆଜି ମ୍ୟାଚ୍ଟା ଆକ୍ଚୁଆଲି ଇଣ୍ଡିଆ ଆଜି ମ୍ୟାଚ୍ଟା ପ୍ରଦର୍ଶନୀ ମ୍ୟାଚ୍ କହିବାକୁ ଗଲେ ହେବ, କାହିଁକିନା ଆମେ ସବୁ ଜିତିକି ଆସିଲୁ। ଆମର ଲାଷ୍ଟ ହେଉଛି ସେମିଫାଇନାଲ୍ ମ୍ୟାଚ୍। ସୋ ଯେତିକି ଆମର ବଲର ଅଛନ୍ତି, ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଏବେ ଭାଇ କହୁଥିଲେ middle order batsman, middle order ବ୍ୟାଟ୍ସମ୍ୟାନ୍ଙ୍କର ଏତେ ଟେନସନ୍ ନାହିଁ। ଯଦି ମୋର ଓପନିଂ ବାଲା ଆମର କମଜୋର ଥାନ୍ତେ, ମିଡ଼ିଲ୍ ଅର୍ଡ଼ର ମାରିଥାନ୍ତେ, ଆମର କହି ହେବନି। ତେଣୁ ଆମର ଜିତୁଛୁ ତ ଜିତୁଛୁ, କିନ୍ତୁ ଆଜି ମ୍ୟାଚ୍ଟା ମୁଁ ଭାବୁଛି ଶ୍ରୀଲଙ୍କା ସହିତ ଆଜି ଏଇଟା ପ୍ରଦର୍ଶନୀ ମ୍ୟାଚ୍, ତଥାପି ଟାଇଟ୍ ମ୍ୟାଚ୍ ହେବ।
ଯଦି ଆପଣ ପ୍ରଦର୍ଶନୀ ମ୍ୟାଚ୍ ବୋଲି ନେଉଛନ୍ତି, ବିବେଚନା କରୁଛନ୍ତି, ପ୍ରଦର୍ଶନୀ ମ୍ୟାଚ୍କୁ ଏମିତି ହାଲକା ଭାବରେ ନେବା ଉଚିତ କି?
ନା, ହାଲକା ଭାବରେ ନେବେନି। ଇଣ୍ଡିଆ ଟିମ୍ର କେବେ ହାଲକା ନାହାନ୍ତି। ଅଲଗା ଟିମ୍କୁ ଏଇଟା କଷ୍ଟ ହେଉଛି, କିନ୍ତୁ ଆମର ସବୁ ପ୍ଲେୟାର ସିରିୟସ୍। ନମ୍ବର 1 ବୋଲର ଆମ ପାଖରେ, ୱାର୍ଲଡର ନମ୍ବର 1 ବ୍ୟାଟ୍ସମ୍ୟାନ୍ ଆମ ପାଖରେ, ନମ୍ବର 1 ୱିକେଟ୍ କିପର ଆମ ପାଖରେ। ଆପଣ କେଉଁ ଚାହୁଁଛନ୍ତି? କିଛି ନା, ଆଜି ମ୍ୟାଚ୍ଟା ପ୍ରଦର୍ଶନ ଭଳିଆ ଲାଗିବ, ଦେଖିବେ। 350 ବି ଯଦି ଶ୍ରୀଲଙ୍କା କରେ, ଆମେ ୱିନ୍ କରୁଛୁ, no doubt at all. India World Cup ନେଇ ଆସୁଛି।
ହଁ, ଦେଖନ୍ତୁ, ବହୁତ ମନୋବଳ ଦୃଢ଼ ଅଛି ଖେଳପ୍ରେମୀମାନଙ୍କର। ତ ଆମ ସହିତ ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଦେଖନ୍ତୁ, ଆଜି ଯେଉଁ ଶ୍ରୀଲଙ୍କା ସହିତ ମ୍ୟାଚ୍ ହେଉଛି, ତାକୁ କେଉଁ ଦୃଷ୍ଟିରେ ଆପଣ ଦେଖୁଛନ୍ତି? ଯଦିଓ ଏଇଟା ଆର କିଛି ଗୁରୁତ୍ୱ ନାହିଁ, ଯେହେତୁ ସେମିଫାଇନାଲ୍ ପ୍ରବେଶ କରିସାରିଛି ଭାରତୀୟ ଦଳ, ତ ଯଦି ଆଜି କିନ୍ତୁ ଜିତୁଛି ତାହେଲେ ନ୍ୟୁଜିଲାଣ୍ଡ ସହିତ ମୁକାବିଲା ହେବ ସେମିଫାଇନାଲରେ, ଯଦି ହାରୁଛି ତାହେଲେ ଇଂଲଣ୍ଡ ଭଳିଆ ଦଳ, ଘରୋଇ ଦଳ, ସମର୍ଥନ ତାଙ୍କର ଅଧିକା ରହିବ, ଗୋଟେ ରିସ୍କ ଫ୍ୟାକ୍ଟର ଆସିପାରେ, ଯେହେତୁ ପୂର୍ବରୁ ହାରିସାରିଛି। କେମିତି ଦେଖୁଛନ୍ତି?
ସେମିତି ତ କହିହେବନି। ୱାର୍ଲଡ଼ କପ୍ର ପ୍ରତ୍ୟେକଟି ମ୍ୟାଚ୍ଟି ଗୁରୁତ୍ୱପୂର୍ଣ୍ଣ ଅଛି। ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଅଛି ଯେ ପ୍ରତ୍ୟେକ ପ୍ଲେୟର ତାଙ୍କର ଯେଉଁ ବ୍ୟାଟିଂ କିମ୍ବା ବୋଲିଂରେ ପ୍ରଦର୍ଶନ କରିକି ସେମାନେ ସେଟ୍ ହୁଅନ୍ତି, ଆଉ ସେ ସେଟ୍ ହେବା ଦ୍ୱାରା ତାଙ୍କର ନେକ୍ସଟ ମ୍ୟାଚ୍ରେ ତାଙ୍କୁ ବହୁତ କିଛି ହେଲ୍ପ ହେବ। ଆଉ ଯଦି ଇଣ୍ଡିଆ ଆଜି ଜିତେ କିମ୍ବା ବି ହାରେ, ତାହେଲେ ବି କିଛି ଅସୁବିଧା ନାହିଁ, କାରଣ ବିରାଟ ବାହିନୀର ଯେଉଁ 11 ଜଣ ଯେଉଁ ଅଛନ୍ତି ପ୍ଲେଇଂ 11, ସେମାନେ ବହୁତ ଷ୍ଟ୍ରଙ୍ଗ ଅଛନ୍ତି ବୋଲିଂ କିମ୍ବା ବ୍ୟାଟିଂ। ଆମ ପାଖରେ ବ୍ୟାଟିଂର ନମ୍ବର 1 ଅଛନ୍ତି ବିରାଟ କୋହଲି, ବୋଲିଂରେ ବି ଜସପ୍ରୀତ ବୁମରା ବି ଅଛନ୍ତି। ତ ସେମିତି ମୋତେ କିଛି ଲାଗୁନି ଯେ କିଛି ଅସୁବିଧା ହେବ। ଇଣ୍ଡିଆ ଏଥର ୱାର୍ଲଡ଼ କପ୍ ଆଣିବାଟା ସୁନିଶ୍ଚିତ।
ତ ଦେଖନ୍ତୁ, ଗୋଟେ ସମସ୍ୟା ରହିଆସିଛି, ଯେଉଁ ମିଡ଼ିଲ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ କଥା କୁହାହେଉଛି, ସବୁବେଳେ ଫେଲର ରହୁଛି। ତ ଯେତେବେଳେ ଗୋଟେ ବିଜୟ କଥା ଆସୁଛି, ୱିନିଂ ପରସେଣ୍ଟ ବି ଆସୁଛି, ସେଥିରେ ପ୍ରଥମେ ଯେଉଁ ବ୍ୟାଟିଂ ଅର୍ଡ଼ର ଯେଉଁଟା ଆମର ପ୍ରଥମରୁ ଯେଉଁ ଆରମ୍ଭ ହେଉଛି, ତାଙ୍କ ଉପରେ ନିର୍ଭରଶୀଳ ହେଇକି ଦଳ ଚାଲୁଛି। ଯଦି ସେମାନେ ଫେଲର ହେଉଛନ୍ତି, ତାହେଲେ ଗୋଟେ ବିପଦ ଘନେଇ ଆସୁଛି। ତ କ'ଣ କୁହେ?
ହଁ, ଲାଷ୍ଟ ଦୁଇଟି ମ୍ୟାଚ୍ରେ ହିଁ ଆମର ମିଡ଼ିଲ୍ ଅର୍ଡ଼ର ଫେଲ୍ ମାରିଥିଲେ, କିନ୍ତୁ ତାପରେ ବି ଆମର ଯିଏ ଆମର କ୍ୟାପ୍ଟେନ୍ ଏବଂ ଧୋନିଙ୍କର ଯେଉଁ ଗାଇଡ଼ାନ୍ସରେ ଯେଉଁ ଆମର ଏକ୍ସପେରିମେଣ୍ଟ କରିଥିଲୁ, କେଦାର ଯାଦବ ଜାଗାରେ ଆମେ ଗୋଟେ ପ୍ଲେୟର ଆମେ ଚେଞ୍ଜ କରିକି ଆମେ ଦିନେଶ କାର୍ତ୍ତିକକୁ ନେଇଥିଲୁ। ଏଇଟା ଗୋଟେ ଏକ୍ସପେରିମେଣ୍ଟ। ସେ ଏକ୍ସପେରିମେଣ୍ଟ ଦ୍ୱାରା ଆମେ ଚେଷ୍ଟା କରୁଛୁ ଯେ ନେକ୍ସଟ ମ୍ୟାଚ୍କୁ ଆମେ ପୁଣି ବ୍ୟାକ୍ କରିବୁ ଏବଂ ମିଡ଼ିଲ୍ ଅର୍ଡ଼ର ଆମର ଆହୁରି ଷ୍ଟ୍ରଙ୍ଗ ହେବ ଏବଂ ବହୁତ ଯଦି ପ୍ରଥମେ ବ୍ୟାଟିଂ କରୁ, ବିଶାଳ ସ୍କୋର ହେବ ଏବଂ ଆମେ ବିଶାଳ ବ୍ୟବଧାନରେ ବି ଆଜି ମ୍ୟାଚ୍ ଆମେ ଜିତିବୁ।
ତାହେଲେ ସେମିଫାଇନାଲ୍ ମ୍ୟାଚ୍ ଯେଉଁ ଆଗକୁ ଅଛି, ସେ କାହା ସହିତ ମୁକାବିଲା ହେବ? ନ୍ୟୁଜିଲାଣ୍ଡ ସହିତ ନା ଇଂଲଣ୍ଡ ସହିତ? କ'ଣ ଆଶା ରଖିଛନ୍ତି ଆପଣ?
ଆମେ ଚାହୁଁଛୁ ଇଂଲଣ୍ଡ ସହିତ ଖେଳିବୁ, ଯେହେତୁ ସେମାନେ ଘରୋଇ ଦଳ।
ଘରୋଇ ଦଳରେ ତାଙ୍କ ହୋମ୍ ଗ୍ରାଉଣ୍ଡରେ ଯେହେତୁ ସେମାନେ ଆମକୁ ପୂର୍ବରୁ ଗୋଟେ ମ୍ୟାଚ୍ ହରାଇଛନ୍ତି, ଆଉ ତାର ପ୍ରତିଶୋଧ ନେବା ପାଇଁ ଇଣ୍ଡିଆ ତାକୁ ପୁଣି ହରାଇବ ଏବଂ ୱାର୍ଲଡ଼ କପ୍ରେ ଯେକୌଣସି ବି ଟିମ୍ ରହୁ, ଅଷ୍ଟ୍ରେଲିଆ କିମ୍ବା ନ୍ୟୁଜିଲାଣ୍ଡ, ଆମେ ତାଙ୍କୁ ହରାଇବୁ ଏବଂ ୱାର୍ଲଡ଼ କପ୍ ପୁଣି ଆଉ ଥରେ ତୃତୀୟ ଥର ପାଇଁ ଆମେ ଭାରତକୁ ଆଣିବୁ।
ଆପଣ ଯଦି କହିବେ ଇଂଲଣ୍ଡ ସହିତ ଆଉ ଥରେ ଦେଖିବାକୁ ଚାହୁଁନ୍ତି ସେମିଫାଇନାଲ୍, ତାମାନେ ଆଜି ହାରିବାକୁ ପଡ଼ିବ ଭାରତ।
ନାଇଁ, ହାରିଲେ ବି କୌଣସି ପ୍ରକାର ଅସୁବିଧା ନାହିଁ, ଜିତିଲେ ବି କୌଣସି ପ୍ରକାର ଅସୁବିଧା ନାହିଁ। ନ୍ୟୁଜିଲାଣ୍ଡ ତାର ପରଫର୍ମାନ୍ସ ଲାଷ୍ଟ କିଛି ମ୍ୟାଚ୍ ହେଲା ବହୁତ ଖରାପ ଅଛି ଏବଂ ଆମେ ଚାହୁଁଛୁ ନ୍ୟୁଜିଲାଣ୍ଡ ସହିତ ଯଦି ପଡ଼ିବ, ଆମେ ସୁବିଧାରେ ଆମେ ଜିତିବୁ ଏବଂ ଯଦି ବି ଆମେ ମ୍ୟାଚ୍ ଆଜି ହାରେ, ଇଣ୍ଡିଆ ଇଂଲଣ୍ଡ ସହିତ ଖେଳେ, ତ ଆମେ ୱାନ୍ ସାଇଡ଼େଡ଼ ତାଙ୍କୁ ଆମେ ହରାଇବୁ।
ତ ଦେଖନ୍ତୁ, ଯେମିତି କହୁଥିଲେ, ରାଉରକେଲାରେ ପ୍ରତିକ୍ରିୟା ମିଳୁଛି ଯେ ସେମାନେ ଯଥେଷ୍ଟ ଆଶାବାଦୀ ଅଛନ୍ତି, ଭାରତୀୟ ଦଳ ବିଜୟ ହାସଲ କରିବ ଏବଂ ୱାର୍ଲଡ଼ କପ୍ ମଧ୍ୟ ନିଶ୍ଚିତ ଭାବେ ହାସଲ କରିବ। କିନ୍ତୁ ଦେଖିବା କଥା, ଯେତେବେଳେ ନିର୍ଭରଶୀଳ ରହୁଛି ପ୍ରଥମ ଅର୍ଡ଼ରର ଯେଉଁ ବ୍ୟାଟ୍ସମ୍ୟାନଙ୍କ ଉପରେ ଦଳ ନିର୍ଭରଶୀଳ ରହୁଛି, ସେଥିରୁ ଟିକେ ଚେଞ୍ଜ କରିବା ଦରକାର ରଣନୀତିରେ ଏବଂ ଯେଉଁ ମିଡ଼ିଲ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ଅଛନ୍ତି ଏବଂ ଦଳଗତ ପ୍ରଚେଷ୍ଟା ରହିବା ଦରକାର। ସବୁ ଦଳଗତ ସଫଳତା ଦ୍ୱାରା ବିଜୟ ହାସଲ କରିହେବ। ରାଉରକେଲାରୁ କ୍ୟାମେରା ପର୍ସନ ସୁମନ୍ତ ମହାନ୍ତିଙ୍କ ସହ ପ୍ରତାପ ପାଢ଼ୀ, କନକ ନ୍ୟୁଜ୍।